ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଚାଷୀ ଭାଇଙ୍କୁ ମିଳିବ କିଷାନ ଟଙ୍କା, ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ପଶ୍ଚିମ ଓଡ଼ିଶାକୁ ମିଳିଲା 25 କୋଟି ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ କୋଭିଡର ଦ୍ୱିତୀୟ ପ୍ରବାହରେ ବେଶୀ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶା। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବାକୁ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 25 କୋଟି ଟଙ୍କା ସହାୟତା ଦିଆଯାଇଛି। ଏହି ଅର୍ଥରୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ଅନୁସାରେ ସ୍ୱାସ୍ଥ୍ୟ ଉପକରଣ କିଣିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ସୂଚନା ଅନୁସାରେ ରୁହନ୍ତୁ ସାବଧାନ, ଝଡ଼ ବର୍ଷା ସମ୍ଭାବନା ରହିଥିବାରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 3 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହୋଇପାରିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଚଳିତ ବର୍ଷ ହେବାକୁ ଥିବା UPSC ପରୀକ୍ଷା। ଜୁନ 27ରେ ଚଳିତ ବର୍ଷର ପ୍ରିଲିମ୍ ପରୀକ୍ଷା ହେବାର ଥିଲା, ହେଲେ କରୋନା ମହାମାରୀର ପ୍ରକୋପ ପାଇଁ ଏହି ଅବଧିକୁ ଘୁଞ୍ଚାଇଛି UPSC ବୋଲି ଜଣାପଡ଼ିଛି। ସେପଟେ ନୂଆ ତାରିଖ ଅକ୍ଟୋବର 10 ତାରିଖରେ ସ୍ଥିର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ଦିନକ ପରେ ଚନ୍ଦନ ଯାତ୍ରା, ଏହି ସମୟରେ ଚାପ ଖେଳିବେ ମହାପ୍ରଭୁ। ଏନେଇ ପୁରୀରେ ଚନ୍ଦନ ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନରେନ୍ଦ୍ର ପୁଷ୍କରିଣୀର ଆଲୋକୀକରଣ ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇଙ୍କୁ ଦେଇଛନ୍ତି ଖୁସି ଖବର। ଆସନ୍ତା 14 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 2000 ଟଙ୍କା ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପଠାଇବେ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶର 10 କୋଟିରୁ ଅଧିକ ଚାଷୀ ଭାଇ ଉପକୃତ ହେବେ। ଯଦି ଆପଣ ଜଣେ PM କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ କାଲି ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ଖବର, GDP 7.5% ରହିବ। ସୂଚନା ଅନୁସାରେ କ୍ୟାଲେଣ୍ଡର ବର୍ଷ 2021ରେ ଭାରତର ମୋଟ ଘରୋଇ ଉତ୍ପାଦ GDP 7.5% ରହିବା ନେଇ ଜାତିସଂଘ ପକ୍ଷରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ। ଆଜି ରାଜ୍ୟରୁ 10,649 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1557 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଶିଶୁଙ୍କୁ ମିଳିବ ମାଗଣା ଶିକ୍ଷା ଓ ମାସିକ 5000 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସଙ୍କଟ ମଧ୍ୟରେ ଏକ ବଡ଼ ଘୋଷଣା କଲେ ସରକାର। କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ମାଗଣା ଶିକ୍ଷା ଓ ତାଙ୍କ ପରିବାରଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରିବେ ସରକାର। ଏନେଇ ମଧ୍ୟପ୍ରଦେଶ ସରକାର ଘୋଷଣା କରିଥିବାର ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ସମସ୍ତଙ୍କୁ 5000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଜେଲ୍ ଭିତରେ ଚାଲିଛି ନାଚ ଗୀତ। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର ଏକ ଜେଲ୍ ଭିତରେ ଚାଲିଛି ନାଚ ଗୀତର ଅସର। ଏନେଇ ଏକ ଭିଡ଼ିଓ ଭାଇରାଲ ମଧ୍ୟ ହେଉଛି। ଭିଡ଼ିଓରେ ସଂକୀର୍ତ୍ତନ ସାଙ୍ଗକୁ ଜେଲ୍ ଭିତରେ ଗଞ୍ଜେଇ ଚିଲମର ଧୂଆଁ ଦେଖିବାକୁ ମିଳିଛି। ଏପଟେ କରୋନା, ସେପଟେ ଜେଲ୍ ଭିତରେ ଏଭଳି ଦୃଶ୍ୟ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଓଡ଼ିଶା ମୋ ପରିବାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କଲେ ନବୀନ ପଟ୍ଟନାୟକ। କୋଭିଡ ମହାମାରୀ ପରିପ୍ରେକ୍ଷୀରେ ସାମାଜିକ କାର୍ଯ୍ୟକୁ ଆହୁରି ବ୍ୟାପକ ଓ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାରର କାର୍ଯ୍ୟ ନେଇ ସମୀକ୍ଷା କରିଥିଲେ। ଭର୍ଚୁଆଲ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର 4 ଜିଲ୍ଲାରେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି ହେଲା। ସୂଚନା ଅନୁସାରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ 550 ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏମସିଏଲକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧକୁ ଗ୍ରହଣ କରିଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ନବୀନ ପଟ୍ଟନାୟକଙ୍କ ତତ୍ପରତା, ବଦଳିଲେ 3 ଜେଲର ସୁପରିଟେଣ୍ଡେଣ୍ଟ। ସୂଚନା ଅନୁସାରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କରୋନା ମୁକାବିଲା ଭିତରେ ନବୀନ ପଟ୍ଟନାୟକ ବିଭିନ୍ନ ପଦାଧିକାରୀଙ୍କ ବଦଳି ପ୍ରକ୍ରିୟା ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଝାରପଡ଼ା, ପୁରୀ, ବଲାଙ୍ଗୀର ଜେଲର ସୁପରିଟେଣ୍ଡେଣ୍ଟକୁ ବଦଳ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ହସ୍ପିଟାଲକୁ ଅହରହ ଜଗୁଛନ୍ତି ଅଗ୍ନିଶମ କର୍ମଚାରୀ। ସୂଚନା ଅନୁସାରେ କରୋନା କବଳିତ ରାଜ୍ୟବାସୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସମଗ୍ର ଓଡ଼ିଶାରେ କାମ କରୁଛି 62ଟି କୋଭିଡ ହସ୍ପିଟାଲ। ଏଥିଯୋଗୁଁ କୋଭିଡ ହସ୍ପିଟାଲରେ ଅସମ୍ଭାଳ ଭିଡ଼ ଦେଖାଯାଉଥିବା ବେଳେ ବହୁ ସମୟରେ ଅଗ୍ନିକାଣ୍ଡ ପରି ଅଘଟଣ ଘଟି ବହୁ ଜୀବନ ଚାଲିଯାଉଛି। ଏପରି ସ୍ଥିତିରୁ ମୁକୁଳିବାକୁ ସଜାଗେ ଓଡ଼ିଶା ସରକାର ସାରା ରାଜ୍ୟରେ ପ୍ରାୟ 62ଟି କୋଭିଡ ହସ୍ପିଟାଲ ପରିସରରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 27 ତାରିଖ ଯାଏଁ ବଢ଼ିଲା ଲକଡାଉନ ଅବଧି। ବର୍ତ୍ତମାନ 50 ପରିବର୍ତ୍ତେ 11 ଜଣେ ରହିବେ ବିବାହ ଉତ୍ସବରେ। ସୂଚନା ଅନୁସାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣିକି 50 ଲୋକ ନୁହେଁ, ବିବାହ କାର୍ଯ୍ୟକ୍ରମରେ 11 ଲୋକ ରହିପାରିବେ। ସେପଟେ 27 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡରେ ଲକଡାଉନ ଅବଧି ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ସାରା ଦେଶ ହୋଇପାରେ ଲକଡାଉନ। ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆସିଲା ବଡ଼ ସୂଚନା। ରିପୋର୍ଟ ମିଳିଛି ଯେ ଯେଉଁ ରାଜ୍ୟରେ 10%ରୁ ଅଧିକ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ସେହି ରାଜ୍ୟକୁ ତୁରନ୍ତ ଲକଡାଉନ କରାଯାଉ, ନହେଲେ ଆଗାମୀ ଦିନରେ ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବ। ଏଭଳି ପରାମର୍ଶ ଦେଇଛନ୍ତି ଡାକ୍ତର ବିଶେଷଜ୍ଞ। ଯଦି ଆଗାମୀ ଦିନରେ ଯେଉଁ ରାଜ୍ୟରେ 10%ରୁ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବେ, ସେହି ରାଜ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ଲକଡାଉନ ଲାଗୁ କରାଯାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭାସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ସମୟ ବ୍ୟବଧାନରେ ପରିବର୍ତ୍ତନ ହେଲା। ବର୍ତ୍ତମାନ କୋଭାସିଲ୍ଡ ଟିକାର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ ନେବା ପାଇଁ 42 ଦିନ ଅପେକ୍ଷା କରିବେ। ଅର୍ଥାତ୍ ପ୍ରଥମ ଡୋଜ୍ ନେଇଥିଲେ 42 ଦିନ ପରେ ଦ୍ୱିତୀୟ ଡୋଜ୍ର କରୋନା ଟିକା ନେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ଏଣିକି ଘରେ ବସି ଆପଣ ନିଜେ କାଢ଼ିପାରିବେ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ। ସେଥିପାଇଁ ଆପଣ ଅନଲାଇନରେ ଆବେଦନ କରି ନିଜର ଲର୍ଣ୍ଣିଂ ଲାଇସେନ୍ସ ଘରେ ବସି କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବଢ଼ୁଛି ବ୍ଲାକ୍ ଫଙ୍ଗସର ପ୍ରକୋପ। ରାୟପୁର ଏମ୍ସରେ 15 ଆକ୍ରାନ୍ତ ବ୍ୟକ୍ତି ବ୍ଲାକ୍ ଫଙ୍ଗସର ଶିକାର ହୋଇଛନ୍ତି। ସେପଟେ ଛତିଶଗଡ଼ ପରେ ଓଡ଼ିଶାକୁ ବ୍ଲାକ୍ ଫଙ୍ଗସର ଭୟ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3,62,000 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 4126 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଦୂର ହେବ ଟିକା ସମସ୍ୟା। କୋଭାକ୍ସିନ୍ ଟିକା ତିଆରି ପାଇଁ ଅନ୍ୟ କମ୍ପାନୀମାନଙ୍କୁ ଅନୁମତି ଦେବାକୁ ଚାଲିଛି ବିଚାର ବିମର୍ଶ। ବିଦେଶୀ ଟିକାର ଆମଦାନୀ ଓ ଉତ୍ପାଦନ ପାଇଁ ଚାଲିଛି ମୋଦି ସରକାରଙ୍କ ଭିତରେ କଥାବାର୍ତ୍ତା ବୋଲି ଜଣାପଡ଼ିଛି। ଖବର, ଭାରତରେ ମିଳିଥିବା କରୋନା ଷ୍ଟ୍ରେନ୍ 44 ଦେଶରେ ଠାବ ହେଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ବିଶ୍ୱ ପାଇଁ ହୋଇପାରେ ଭାରତରେ ମିଳିଥିବା କରୋନାର ଷ୍ଟ୍ରେନ୍ ଅଧିକ ଚିନ୍ତା କାରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କବଳରେ ଭାରତ ବାୟୋଟେକ୍। ଭାରତ ବାୟୋଟେକର 50 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।